କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ଏ ଦୃଶ୍ୟ ବୟାନ କରୁଛି ସଂସାରରେ ମାର କେତେ ଆବଶ୍ୟକତା ଅଛି। ବୟସ ମାତ୍ର 8 ବର୍ଷ। ହେଲେ ସମୟ ଏହି 8 ବର୍ଷର ବାଳକ ଚିନୁକୁ ସଜେଇ ଦେଇଛି ଘରର ବଡ଼ ପୁଅ। କାରଣ ତା ଉପରେ ରହିଛି କୁନି କୁନି ଅନ୍ୟ 3 ଶିଶୁଙ୍କ ଭାର। ସେ ନିଜେ ବଡ଼ ହେଇନି, ହେଲେ ତାର କଅଁଳ ବୟସରେ ଲଦି ହୋଇଯାଇଛି ସଂସାରର ଭାର। କ'ଣ କରିବ ବିଚରା, ହେଲେ ସେ ଧୈର୍ଯ୍ୟହରା ହେଇନି। କଷ୍ଟେ ମଷ୍ଟେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ି ଚାଲିଛି। ଯେଉଁ ବୟସରେ ସେ କଲମ ଧରିବା କଥା, ସେ ବୟସରେ ତା ହାତରେ ରହିଛି ଚୁଲି ଜାଳିବା ପାଇଁ ଜାଳେଣି କାଠ। କାରଣ ଚୁଲିରେ ଭାତ ଦିଗଣ୍ଡା ରାନ୍ଧି ହୋଇଗଲେ କୁନି କୁନି ଭାଇମାନେ ଟିକେ ଉଦର ଜ୍ୱଳାରୁ ଶାନ୍ତ ପାଇବେ। ଓଃ, କି କଷ୍ଟ! ଦୈବ କଷଣ ଏତିକିରେ ଶେଷ ହେଇନି, କାରଣ ଏ ଚୁଲିରେ ଅଗ୍ନି ଦେବତା ସେତେବେଳେ ଉତ୍ପନ୍ନ ହୁଅନ୍ତି ଯେତେବେଳେ ଏହି କୁନି କୁନି ଶିଶୁଙ୍କର ଭାଗ୍ୟ ଭଲ ଥାଏ। କହିବାକୁ ଗଲେ 8 ବର୍ଷର ଚିନୁ ଏବଂ ତାର 3 ଭାଇ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସଂସାର କ'ଣ ଜାଣିବା ଆଗରୁ ସେମାନେ ସଂଶୟରେ ଜୀବନ ଅତିବାହିତ କରୁଛନ୍ତି।
କିଛି ଖାଇନ?
ନା।
କାଲି କ'ଣ ଖାଇଥିଲ?
ଭାତ ଖାଇଥିଲି।
ଭାତ ଖାଇଥିଲ। ସବୁଦିନ କ'ଣ ଖାଉଛ?
ଦିନେ ଖାଇଲେ ଦିନେ ଭୋକରେ ରହୁଛୁ।
ଦିନେ ଖାଇଲେ ଦିନେ ଭୋକରେ ରହୁଛ, ନୁହେଁ? ରାତିରେ ଏଇଟା ଏକୁଟିଆ ଶୋଉଛ? ଆଉ
ରାତିରେ ଏକୁଟିଆ ଶୋଉଛୁ, ବାପା ଇଆଡ଼େ ଯାଉଛି।
ବାପା ଯୋଉ ପଇସା ଆଣୁଛନ୍ତି କ'ଣ ହଉଛି?
ମଦ ପିଉଛି।
ଗୋଟିଏ ପଖାଳ କଂସା ଚାରିପାଖରେ ଘେରି ହୋଇ ବସିଛନ୍ତି ଚାରି ନିରୀହ ଶିଶୁ। ହେଲେ ପଖାଳ ସାଙ୍ଗକୁ ଟିକିଏ ଲୁଣ କିମ୍ବା ଲଙ୍କା ବି ନାହିଁ। ସ୍ୱାଦ କ'ଣ ସେମାନେ ହୁଏତ ଜାଣିନାହାନ୍ତି। ଭୋକ ବିକଳରେ ଯାହା ଟିକେ ପାଇଲେ ତାକୁ ସରାଗେ ଖାଇଦେଉଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଆର୍ତ୍ତା ସନ୍ତ୍ରା କାଟେଣୀ ନାଣ୍ଡିପୁଲିଆ ଗ୍ରାମରେ ରୁହନ୍ତି ଏମାନେ। ଆଜକୁ 30 ବର୍ଷ ହେବ ମୁନା ନାୟକ ନାମକ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ପେଟ ପୋଷିବା ଲାଗି ସୁଦୂର ମୟୂରଭଞ୍ଜରୁ ଏଠାକୁ ଚାଲି ଆସିଥିଲେ। ସେବେଠୁ ସେ ଆର୍ତ୍ତା ସନ୍ତ୍ରା କାଟେଣୀ ନାଣ୍ଡିପୁଲିଆ ଗ୍ରାମରେ ଏକ ଭଙ୍ଗା ଦଦରା ପାଲଟଣା ଚାଳ ଘରେ ରହିଆସୁଛନ୍ତି। ପର ଘରେ ମୂଲ ମଜୁରୀ କରି ମୁନା ନାୟକ ଓ ତାଙ୍କ ପତ୍ନୀ ଯାହା ଆଣନ୍ତି ସେଥିରେ ପରିବାର କଷ୍ଟେ ମଷ୍ଟେ ଚଳୁଥିଲା। ମାତ୍ର ହଠାତ୍ ଏକ ଦୁର୍ଘଟଣାରେ ମୁନାଙ୍କ ଧର୍ମପତ୍ନୀ ଆରପାରିକୁ ଚାଲିଗଲେ। ଆଉ ସେବେଠୁ ମୁନା ମଧ୍ୟ ପତ୍ନୀଙ୍କ ଅକାଳ ବିୟୋଗରେ ମ୍ରିୟମାଣ ହୋଇ ପାଗଳ ପ୍ରାୟ।
ମୋ ସ୍ତ୍ରୀ ମୁଁ ଏକାଠି ମିଶି କାମ କରୁଥିଲୁ। ମୋ ସ୍ତ୍ରୀ ନଷ୍ଟ ହେଇଗଲି ଯିବାରୁ ମୁଁ ଭାଙ୍ଗି ପଡ଼ିଛି। ଆଉ କୁଆଡ଼େ କିଛି ମାଇଣ୍ଡ ରହୁନି ମୋର। ଛୁଆମାନଙ୍କୁ ଦେଖିଲେ ମୁଁ ଇଆଡ଼େ ସିଆଡ଼େ ପାଗଳ ହେଇକି ବୁଲିଯାଏ ଥରେ ଥରେ। କ'ଣ କରିବି, ଯେଉଁଦିନ ମନ ହେଲା ଯାଇକିରି କାମ କରେ, ଆଣିକିରି ଛୁଆମାନଙ୍କୁ ଦିଏ।
ଏହି ପରିବାର ପାଖରେ ନା ରହିଛି ରାସନ କାର୍ଡ ନା ଭୋଟର ପରିଚୟ ପତ୍ର, ଯେଉଁଥିପାଇଁ ସରକାରୀ ସୁବିଧାରୁ ବଞ୍ଚିତ ମୁନା ଏବଂ ତାଙ୍କ ପରିବାର। ଯଦି ଜିଲ୍ଲା ପ୍ରଶାସନ ଏହି ଗରିବ ଅନାଥ ପିଲାଙ୍କ ଦୁଃଖକୁ ହୃଦୟଙ୍ଗମ କରି କିଛି ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ହୁଏତ ଏହି ପିଲା ଉନ୍ନତ ଶିକ୍ଷା ପାଇବା ସହିତ ମୌଳିକ ସୁବିଧା ଟିକେ ପାଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
8 ବର୍ଷର ପୁଅଟେ, 8 ବର୍ଷର ପୁଅଟେ, ତାଠୁ ସାନ 3-4 ବର୍ଷର ପୁଅଙ୍କୁ, 3-4 ବର୍ଷର ଛୋଟ ଭାଇମାନଙ୍କୁ ନେଇକି ବହୁତ ଯତ୍ନରେ ରଖିକି ପାଳୁଛି। ବହୁତ କଷ୍ଟରେ ଦିନେ ଖାଇଲେ ଦିନେ 2 ଦିନ ପାଉନାହାନ୍ତି ଖାଇବା ପାଇଁ। ସରକାରଙ୍କୁ ଅନୁରୋଧ, ମାନେ ବହୁତ ଯୋଜନା ଅଛି, କିନ୍ତୁ ସେମାନେ ଯୋଜନାରୁ ବହୁତ ଦୂରରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଆଧାର କାର୍ଡ଼ ଖଣ୍ଡେ ହେଇପାରୁନି, ଆଧାର କାର୍ଡ଼, ରାସନ କାର୍ଡ଼ ନାହିଁ। ସରକାରୀ ସୁବିଧାରୁ ବହୁତ ଦୂରରେ ଏମାନେ ଅଛନ୍ତି। କିନ୍ତୁ ସରକାରୀ ଏମାନଙ୍କ ଉପରେ ନଜର ପକାଇ ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟ କରିପାରନ୍ତା ତ ପିଲାମାନେ ସବୁ ବହୁତ ଭଲରେ ରୁହନ୍ତେ।
ଭଲ ହଉ ମନ୍ଦ ହଉ, ଯାହା ଯେତେବେଳେ ଯେମିତି ପାଉଛନ୍ତି ପାଉଛନ୍ତି। ଇଏ ତ ବାପା ହାଣ୍ଡିଆ ପିଇବା ଲୋକ, ତେଣୁକରି ଆମର ଦୁଃଖ ସୁଖ ଦେଖୁଛନ୍ତି, ମୋ ଆଖିରୁ ଲୁତକ ବହୁଛି କି ନାହିଁ ଦେଖନ୍ତୁ। ହେଲା, ଆଉ ଅଧିକ କ'ଣ କହିବୁ କୁହ? ପିଲା କେମିତି ଚଳିବେ ସେଥିପାଇଁ ଯଦି କିଛି କୁଆଡ଼ୁ ସାହାଯ୍ୟ ମିଳିପାରେ ଗଭର୍ଣ୍ଣମେଣ୍ଟ ହଉ, ସରକାର ହଉ।
ତାଙ୍କ ଖାଇବା ପିଇବା, ଖାଇବାକୁ ବି ପାଉନାହାନ୍ତି ଠିକରେ, ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାଙ୍କ ବାପା ବି ଅସମର୍ଥ। ସେ ଛୋଟ ଭାଇ ଭଉଣୀ ଭାଇଙ୍କୁ ଧରିକି, ବଡ଼ ଭାଇ, ବଡ଼ ବି ନୁହେଁ, ସିଏ 6-7 ବର୍ଷର, ତାଙ୍କୁ ଧରିକି ବହୁତ କଷ୍ଟରେ ଚଳୁଛି। ସରକାରକୁ ଅନୁରୋଧ ଯେ ତାଙ୍କର ରହିବା ଖାଇବା ବ୍ୟବସ୍ଥା ଟିକେ କଲେ ସିଏ ଟିକେ ଖୁସିରେ ତାଙ୍କ ଜୀବନଯାପନ କରିବେ। ଆଉ
ସରକାରଙ୍କର ମାଳ ମାଳ ଯୋଜନାର କିଛି ଅଂଶ ଯଦି ଏହି ପରିବାର ଉପରେ ପ୍ରତିଫଳିତ ହୋଇପାରନ୍ତା, ତେବେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିଛି ବୋଲି ଅଞ୍ଚଳବାସୀ ଗର୍ବର ସହ କହିପାରନ୍ତେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।